ନମସ୍କାର, ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡ଼େଟ୍କୁ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଆସନକୁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରଖାଯାଇଥିବା ବେଳେ ଏହାର ସାମ୍ବିଧାନିକ ଉଦ୍ଦେଶ୍ୟକୁ ନଷ୍ଟ କରିବା ପାଇଁ ଜାତିଆଣ ମନୋଭାବ ସ୍ପର୍ଶୀ ଦଳିତ ବର୍ଗର ପ୍ରାର୍ଥୀଙ୍କୁ ଅବହେଳା କରାଯାଇଥିବାର ଆଜି ପାଟଣାଗଡ଼ ସମାଜକର୍ମୀ ତଥା ଭାରତୀୟ ଦଳିତ ବର୍ଗ ସଂଘ ଓଡ଼ିଶା ଶାଖା ବଲାଙ୍ଗୀର ଜିଲ୍ଲାର ସଭାପତି ଶ୍ରୀ ତ୍ରିଙ୍ଗର କୁମ୍ଭର ଏକ ପ୍ରେସ୍ ବିବୃତ୍ତିରେ ତାଙ୍କର ଦୃଢ଼ ପ୍ରତିକ୍ରିୟା ରଖିଛନ୍ତି।
କିନ୍ତୁ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏକମାତ୍ର କନଷ୍ଟିଚୁଏନ୍ସି ଲୋଇସିଙ୍ଗା, ଯେନ୍ଟାକି SC ମାନଙ୍କ ଲାଗି ରିଜର୍ଭ ଅଛି, ବିଜେଡି, ବିଜେପି ଏବଂ କଂଗ୍ରେସ ତିନିଟା ଯେନ୍ଟା ଆମର ନ୍ୟାସନାଲ ତଥା ରୁଲିଂ ଆମର ରିଜନାଲ ପାର୍ଟି, ସେମାନଙ୍କର ପ୍ରଥମ ପସନ୍ଦ ହେଇଛି ଯେ ସିଡ୍ୟୁଲ କାଷ୍ଟକେ ଆମ ସିଡ୍ୟୁଲ କାଷ୍ଟ ଲିଷ୍ଟରୁ ବାହାର କରିଦେବାର ଲାଗି ସମସ୍ତେ ଡିସିଜନ ନେଇଛନ୍। ଆଉ ଏମାନଙ୍କୁ ଏଥିଲାଗି ଇନକ୍ଲୁଡ କରୁଛନ୍, ତାଙ୍କୁ ଏକ୍ସକ୍ଲୁଡ କରବାର ରିଜନ ଯେ ଯଦିଓ ଏମାନେ ସିଡ୍ୟୁଲ କାଷ୍ଟ ହେ, ଯେନ୍ ରିଜନରେ ଆସୁଛନ୍ ଅସ୍ପୃଶ୍ୟତା କାରଣରୁ ଇମାନେ ସ୍ପୃଶ୍ୟ ବୋଲିକି ବାହାର କରାହଉଛେ। କିନ୍ତୁ ଇ ଯେନ୍ ଦଳମାନେ ତାହାକୁ ଦେଇଛନ୍ ଯେ ସ୍ପୃଶ୍ୟ ଲୋକକୁ ଟିକେ ଦେଲେ ସବର୍ଣ୍ଣମାନେ ତାହାକୁ ଭୋଟ ଦେବେ ବୋଲିକିରି ଇଏ କରୁଛନ୍, ଯାହା ଦ୍ୱାରା କି ପ୍ରକୃତ ଅର୍ଥରେ ଯେନ୍ଟା ଆମର ରିଜର୍ଭେସନଟା ଦିଆ ହଉଛେ, ତାର ମିନିଂଟା ନେଇ ରହବା। ଆର୍ ଇମାନେ ଜାଣି ଶୁଣିକିରି ଅସ୍ପୃଶ୍ୟତାକେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାର୍ଟିକୁଲାରଲି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବଳବତ୍ତର ରଖବାର୍ ଲାଗି ଚାହିଁଛନ୍ ଯେ ଯେନ୍ମାନେ ଅଛୁଆଁ ହରିଜନ ମାନେ ହରିଜନ ଧୁବା ଲୋକକେ ଦଉନ୍, ଆମର କହିବାର କିଛି ନାଇଁ। ଗଣା ଲୋକକେ ଦଉନ୍, ଚମାର ଲୋକକେ ଦଉନ୍, ଘାସି ଲୋକକେ ଦଉନ୍, ଆମର ଓଡ଼ିଶାର ଯେ ଲିଷ୍ଟରେ ଅଛନ୍, 92 ଯାହା ଲିଷ୍ଟ ଅଛି, ସେମାନଙ୍କୁ ଦଉନ୍। କିନ୍ତୁ କେଉଁଠି ବାରମ୍ବାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଛେ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କହିଛେ, ଆଉ ସୁପ୍ରିମକୋର୍ଟ ବି କହିଛେ। ସେମାନେ ଗୋଟେ 1979ର ଓଡ଼ିଶା ହାଇକୋର୍ଟର ରଙ୍ଗନାଥ ମିଶ୍ର ଯେତେବେଳେ ଥିଲେ, ସେ ସମୟରେ ଗୋଟେ ଡିସିଜନକେ ନେଇକି ଇନକ୍ଲୁଡ କରିଛନ୍, ଯାହା ଉପରେ ସୁପ୍ରିମକୋର୍ଟ ରହିଛେ ଯେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ପାୱାର ନେଇ ସେ ଯେ କେନ୍ସି ସବକାଷ୍ଟକେ ଇନକ୍ଲୁଡ କରବେ କି ଏକ୍ସକ୍ଲୁଡ କରବେ। ସେଥିର ରାଇଟ୍ ଅଥରିଟି ହଉଛେ National Commission for Scheduled Caste, Registrar General of India ଆଉ ଷ୍ଟେଟ୍ ଆଡଭାଇଜରୀ ବୋର୍ଡ SC STର। ଆଉ ଇମାନଙ୍କୁ ସମସ୍ତଙ୍କୁ ତାର ଖୋରାକ ଯୋଗାବା ହଉଛେ SC ST research organisation. ତ ସମସ୍ତଙ୍କର ରିପୋର୍ଟଟା ଏମାନଙ୍କର ଏଗେନଷ୍ଟ ଯାଇଛି।
ପାଟଣାଗଡ଼ରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।